ରାଜସ୍ଥାନରେ କ୍ଷମତାକୁ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ସବୁ ପ୍ରକାର ପନ୍ଥା ଆପଣାଉଛନ୍ତି। କିଛି ମାସ ପୂର୍ବରୁ ନୂଆ ନୂଆ ସ୍କିମ୍ ଘୋଷଣା ହେଉ କିମ୍ବା ପୂର୍ବରୁ ମହଙ୍ଗାଇ ରାହତ କ୍ୟାମ୍ପ ଆଦି କରି ଲୋକଙ୍କୁ ଆକର୍ଷିତ କରିବାକୁ ଉଦ୍ୟମ କରିଚାଲିଛନ୍ତି ଅଶୋକ ଗେହଲୋଟ। ଏବେ ପ୍ରଚାର ବେଳେ ଏକ ନୂଆ ପନ୍ଥା ଆପଣାଇଛନ୍ତି ଗେହଲୋଟ। ସେଥିପାଇଁ କଂଗ୍ରେସ ପକ୍ଷରୁ ଏକ କ୍ୟୁଆର୍ କୋଡ୍ ଜରିଆରେ ମତଦାତାମାନଙ୍କୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ସହ ଫଟୋ ଉଠାଇବାର ସୁଯୋଗ ଦିଆଯାଉଛି, ଯାହାକୁ ସ୍କାନ୍ କରି ଭୋଟରମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ନେଇପାରିବେ। କଂଗ୍ରେସ ଦ୍ୱାରା ଜାରି କରାଯାଇଥିବା ସ୍କାନ୍ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ଫଟୋ ଲଗାଯାଇଛି। ଏଥିସହିତ ଏଥିରେ ଆପଣମାନେ ଚାହୁଁଥିବା ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇବା ପାଇଁ ସ୍କାନ୍ କରନ୍ତୁ ବୋଲି ଲେଖାଯାଇଛି। ଏଥିରେ ଦିଆଯାଇଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପରେ ଆପଣ ବି ଗେହଲୋଟଙ୍କ ସହ ଆପଣଙ୍କର ଫଟୋ ନେଇପାରିବେ ବୋଲି କୁହାଯାଇଛି, ଯାହାକୁ କଂଗ୍ରେସ ପକ୍ଷରୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଛି। ରାଜସ୍ଥାନରେ କଂଗ୍ରେସର ଏହି ନୂଆ ପ୍ରଚାର ଫର୍ମୁଲାକୁ ନେଇ ଜୋରଦାର ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। କଂଗ୍ରେସର ଗ୍ୟାରେଣ୍ଟିଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସ୍କାନିଂ ଫର୍ମୁଲା ପାଇଁ ଦଳ ଏବେ ଚର୍ଚ୍ଚାରେ। କର୍ଣ୍ଣାଟକରେ ପେସିଏମ୍ ଭଳି କ୍ୟାମ୍ପେନ୍ ବେଶ୍ ଫଳପ୍ରଦ ହୋଇଥିବା ବେଳେ ଏବେ ତେଲେଙ୍ଗାନାରେ କାଲେଶ୍ୱରମ ଏଟିଏମ୍ କ୍ୟାମ୍ପେନ୍ ମଧ୍ୟ ଚର୍ଚ୍ଚାରେ ରହିଛି। ରାଜସ୍ଥାନରେ ଗେହଲୋଟଙ୍କ ଚେହେରାରେ କଂଗ୍ରେସ ନିର୍ବାଚନ ଲଢ଼ୁଥିବା ବେଳେ ଦଳର ଏହି ଫଟୋ ଉଠାଇବା ପାଇଁ ସ୍କାନିଂ ଫର୍ମୁଲା ଦଳକୁ କେତେ ଲାଭଦାୟୀ ହେବ, ତା ଉପରେ ରାଜନୈତିକ ମହଲ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।